ଖବର ଉପରେ ନଜର ପକାଇବା। ମେଡିକାଲ କଲେଜ ଛାତରୁ ଡେଇଁ ପଡ଼ିଲେ ରୋଗୀ। ଘଟଣାସ୍ଥଳରେ ରୋଗୀଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଟାଉନ ଥାନା ସରକାରୀ ମେଡିକାଲ କଲେଜରେ, ଯେଉଁଠି ତିନି ମହଲାରେ ଚିକିତ୍ସିତ ହେଉଥିଲେ ରୋଗୀ ଜଣକ। ଆଜି ଦିନବେଳା ଡିସଚାର୍ଜ ହୋଇଥାନ୍ତେ ସେ, ହେଲେ ତୃତୀୟ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମୃତ ଯୁବକ ହେଲେ ଡାଇନିଡିହି ଗାଁର ଅନିଲ ସୁରଙ୍ଗ। ରବିବାର ଦିନ ଆଡମିଟ୍ ହୋଇଥିଲା ହସ୍ପିଟାଲରେ, ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଗୋଟିଏ ଦିନ ପରେ ଆଜି ଏଭଳି ନିଷ୍ପତ୍ତି କାହିଁକି ନେଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଟାଉନ ଥାନା ସରକାରୀ ମେଡିକାଲ କଲେଜରେ, ଯେଉଁଠି ଜଣେ ରୋଗୀ ଚିକିତ୍ସିତ ହେଉଥିଲେ ଏବଂ ଛାତ ଉପରୁ ସେ ଡେଇଁ ଆତ୍ମହତ୍ୟା କରିଛନ୍ତି। ତିନି ମହଲା ଉପରେ ୱାର୍ଡରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ତିନି ମହଲା ଉପରୁ ସେ ତଳକୁ ଡେଇଁ ପଡ଼ିଛନ୍ତି। ଏଭଳି ଆତ୍ମହତ୍ୟା କରିବା ପଛରେ କ'ଣ କାରଣ ଥାଇପାରେ ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ମେଡିକାଲ କର୍ତ୍ତୃପକ୍ଷ ତୁରନ୍ତ ପୋଲିସକୁ ମଧ୍ୟ ଖବର ଦେଇଛନ୍ତି। ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। ମୃତ ଯୁବକ ଡାଇନିଡି ଗାଁର ଅନିଲ ସୁରଙ୍ଗ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସୁଜିତ ଶାହ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସୁଜିତ, ଏଭଳି ଏକ ଅଭାବନୀୟ ଘଟଣା କାହିଁକି ଘଟିଲା? ବର୍ତ୍ତମାନ ସେଠି ପରିସ୍ଥିତି କ'ଣ? ତାଙ୍କର ପରିବାର ସଦସ୍ୟ ଆଉ କିଏ ରହିଛନ୍ତି କି? ଏଭଳି ନିଷ୍ପତ୍ତି କାହିଁକି ସେ ନେଇଥାଇ ପାରନ୍ତି? କ'ଣ ଜଣାପଡ଼ିଲାଣି?
ଦେଖନ୍ତୁ ଉଦିତ, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ସୁନ୍ଦରଗଡ଼ ଯୋଉ ମେଡିକାଲ କଲେଜ, ସେଥିରେ ତିନି ମହଲା କୋଠାରୁ ଜଣେ ଯୁବକ ଯୋଉ ଭର୍ତ୍ତି ହେଇଥିଲେ, ଗତ ରବିବାର ଦିନ ସେ ଆଡମିଟ୍ ହେଇଥିଲେ ଓ ଆଜି ତାଙ୍କୁ ଡିସଚାର୍ଜ ହେଇଥାନ୍ତା। ତ ଜଣେ ଯୁବକ ସେ ଛାତରୁ ଡେଇଁକି ତାଙ୍କର ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ସେ ଅନିଲ ସୋରେଙ୍ଗ ନାମକ ଜଣେ ଯୁବକ ଅଛନ୍ତି। ତ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଯେହେତୁ ସିକ୍ୟୁରିଟି ସେ ଜାଗାରେ ଭଲ ନଥିଲା, ଯଦି ସିକ୍ୟୁରିଟି ଟାଇଟ୍ ଥାନ୍ତା ତାହେଲେ କିଛି ଅସୁବିଧା ହେଇନଥାନ୍ତା କହିକି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଯାହାକି ତିନି ମହଲା ସରକାରୀ ମେଡିକାଲ କଲେଜ ରହିଛି, କଲେଜରୁ ଜଣେ ଆଡମିଟ୍ ହେଇଥିବା ରୋଗୀ ଜଣକ ଛାତରୁ ଡେଇଁକି ମୃତ୍ୟୁବରଣ କରିବା ଇଏ ଗୋଟେ ଅଭାବନୀୟ ଘଟଣା। ଆଉ ଗୋଟେ ଜିନିଷ କଥା କହିପାରିବା ଆମେ କି ଯାହାକି ଯୋଉ ସିକ୍ୟୁରିଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେହେତୁ ସରକାରୀ ମେଡିକାଲ କଲେଜରେ ସିକ୍ୟୁରିଟି ରହିବା କଥା, କିନ୍ତୁ ସିକ୍ୟୁରିଟିର ଅଭାବ ଯୋଗୁଁ ହିଁ ଯାହା ଯୁବକ ଜଣକ ଛାତରୁ ଡେଇଁକି ମୃତ୍ୟୁବରଣ କରିଯାଇଥିବା ବୋଲି ଯାହା ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। ଉଦିତ।
ଓକେ, ଏପର୍ଯ୍ୟନ୍ତ ତାଙ୍କର ପରିବାର ଲୋକଙ୍କର କଥା ଆଧାରରେ ପୋଲିସ ପହଞ୍ଚିଲାଣି କି ନାହିଁ ସେଠି, ଏବଂ କିଭଳି ଅବସ୍ଥାରେ ରୋଗୀ ଜଣକ ଚିକିତ୍ସିତ ହେଉଥିଲେ, ତାପରେ ଏମିତି ଡେଇଁ ପଡ଼ିଲେ ହସ୍ପିଟାଲ ଭିତରେ, ଏଭଳି କାରନାମାକୁ ନେଇ ବା ଏଭଳି କରିବାକୁ ନେଇ ମଧ୍ୟ ଅନ୍ୟ ରୋଗୀମାନଙ୍କ ଭିତରେ ଏକ ପ୍ରକାର ଚିନ୍ତା ଆସିବନି, ଏ କେମିତି ହେଇପାରିଲା?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଏତେ ବଡ ମେଡିକାଲ କଲେଜ ରହିଛି, ଯାହାକି ସିକ୍ୟୁରିଟିର ଅଭାବ ରହିଥିବାରୁ ଯାହା ଯୁବକ ଜଣଙ୍କର ଡେଇଁ ପଡିଥିବା ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି। ତ ନିହାତି ଭାବରେ ତ ଏ ସିକ୍ୟୁରିଟିର ଯୋଉ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଓ ବର୍ତ୍ତମାନ ଯୋଉ ଅନ୍ୟ ରୋଗୀମାନେ ଅଛନ୍ତି, ଅନ୍ୟ ତାଙ୍କର ପରିବାର ବର୍ତ୍ତମାନ ସେ ରୋଗୀର ମୃତ୍ୟୁବରଣ କରିଥିବା ଯୋଉ ଯୁବକର ତାଙ୍କ ପରିବାର ଲୋକେ ବର୍ତ୍ତମାନ ପହଞ୍ଚିଛନ୍ତି, ପୋଲିସ ମଧ୍ୟ ପହଞ୍ଚିଛି ଓ ତନାଘନା କରୁଛି ଯେ କୋଉ କାରଣରୁ ବର୍ତ୍ତମାନ ସେ ଛାତରୁ ଡେଇଁ ପଡିଥିଲା, କାହିଁକି ଡେଇଁ ପଡିଥିଲା, ସେ ବର୍ତ୍ତମାନ ଖୋଲତାଡ଼ ଚାଲିଛି।
ଓକେ, ଏପର୍ଯ୍ୟନ୍ତ ଖୋଲତାଡ଼ ଚାଲିଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ସୁଜିତ କିଛି କୁହାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମେଡିକାଲ କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଇନାହାନ୍ତି, କୌଣସି ସ୍ପଷ୍ଟୀକରଣ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯାହା ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ଯାହା ରହିଛି, ପରିବାର ଲୋକଙ୍କ କହିବା ଅନୁସାରେ ଯଦି ସିକ୍ୟୁରିଟି ଭଲ ଭାବରେ ଯଦି ସିକ୍ୟୁରିଟି ଥାନ୍ତା ତାହେଲେ ମୃତ୍ୟୁବରଣ କରି ଯୋଉ ଅଭାବ
ନିଶ୍ଚିତ ଭାବରେ ସ୍ୱାଭାବିକ କଥା କି ହସ୍ପିଟାଲ ଭିତରେ ଜଣେ ରୋଗୀ ଏଭଳି କାଣ୍ଡ କେମିତି ଭିଆଇ ପାରୁଛନ୍ତି? ଯଦି ସିକ୍ୟୁରିଟିର ବ୍ୟବସ୍ଥା ସଠିକ୍ ଥିଲା ତାହେଲେ ଜଣେ ରୋଗୀ ଚିକିତ୍ସିତ ହେଉଥିଲେ ଏବଂ ସେ ହସ୍ପିଟାଲ ବାହାରକୁ କେମିତି ଗଲେ, ତିନି ମହଲା ଛାତ ଉପରୁ କେମିତି ତଳକୁ ଡେଇଁ ଆତ୍ମହତ୍ୟା କଲେ, ତାହା ସମସ୍ତଙ୍କ ମନରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁନ୍ଦରଗଡ଼ ମେଡିକାଲ କଲେଜରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ତିନି ମହଲା ଛାତରୁ ଚିକିତ୍ସିତ ହେଉଥିବା ଜଣେ ରୋଗୀ ତଳକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଆସିବା ପରବର୍ତ୍ତୀ ଖବର।